ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଗୋଟେ ସୁନ୍ଦର ଟପିକ୍ରେ ଆଲୋଚନା କରମୁ, ଯେନ୍ଟାକି ସନ୍ଧ୍ୟା ପୂଜା ବିଧି। ଆପଣମାନେ ଜାଣିଥିବେ ସନ୍ଧ୍ୟା ପୂଜା ବିଷୟରେ। ତ ଆଜି ଆମେ ପୁରାପୁରି ଭାବରେ ଜାଣମୁ ଯେ ସନ୍ଧ୍ୟା କେତେବେଳେ ସନ୍ଧ୍ୟା କୁହାଯାଏସି, ସନ୍ଧ୍ୟା ପୂଜା କେନ୍ତା କିନା କରାଯାଏସି, ଆଉ କେନ୍ କେନ୍ ଟାଇମ୍କେ ସନ୍ଧ୍ୟା ଟାଇମ୍ କୁହାଯାଏସି। ସନ୍ଧ୍ୟା ପୂଜାର ମନ୍ତ୍ର ଯଦି କିଛି ଆପଣ ଜାଣିବାର୍ ଲାଗି ଚାହୁଁଛନ୍ ତ ବି ଜାଣିପାରିବେ। ଆଉ ଦୀପ ଜଲାବାର ବିଶେଷ ମହତ୍ତ୍ୱ, ସନ୍ଧ୍ୟାରେ ଦୀପଦାନର ବହୁତ ମହତ୍ତ୍ୱ ରହିସି। ଆଜି ଆମେ ସବୁ ଜାଣମୁ ଏ ଭିଡ଼ିଓରେ। ତ ଭିଡ଼ିଓକେ ପୁରା ଦେଖିବେ, ସ୍କିପ୍ ନେଇ କରିବେ। ଆଉ ଭିଡ଼ିଓକେ ପୁରା ଦେଖିକିନା ଆପଣମାନେ ବହୁତ ଭଲ ଭଲ ଜାନକାରୀ ଆପଣଙ୍କର ଲାଗି ଅଛି, ଆପଣମାନେ ଜାଣିପାରିବେ। କୁହାଯାଏସି ଯେ ଯେନ୍ମାନେ ବି ସନ୍ଧ୍ୟା ପୂଜା କରସନ୍ ତ ସେମାନଙ୍କର ସମସ୍ତ ପାପ ନାଶ ହେଇକିନା ବ୍ରହ୍ମଲୋକକେ ପ୍ରାପ୍ତ କରସନ୍। ଜାଣିକିନା ହଉ ଅଜାଣତରେ ହଉ କରୁଥିବା ପାପରୁ ଆମକେ ମୁକ୍ତି ମିଲ୍ସି। ଯଦି ଆମେ ତ୍ରିକାଳ ସନ୍ଧ୍ୟା ପୂଜା କରୁଛୁ ତ ଆମର ଘରେ ସବୁବେଳେ ପଜିଟିଭିଟି ରହେସି ଆଉ ନେଗେଟିଭିଟି ଦୂର ରହେସି। ଆମ ଘର ସବୁ ବାସ୍ତୁ ଦୋଷ, ଯାହା ବି କିଛି ଦୋଷ ଥିସି, ସବୁ ଦୂର ହେଇଯାଏସି ଆଉ ଆମେ ଖୁସି ସୁଖରେ ଖୁସିରେ ରହିପାରସୁଁ। ଆମର ସବୁ କିଛି ଠିକ୍ ରହେସି। ଆମ ଘରେ ସବୁବେଳେ ପଜିଟିଭିଟିର ବାସ ହେସି, ଭଗବାନ ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେସି। ସବୁଠାରୁ ଫାଷ୍ଟ ଜାଣିନିଅ ସନ୍ଧ୍ୟା କାକେ କୁହାଯାଏସି। ହେଲା, ଯେନ୍ଟାକି ଦିନ ଆଉ ରାତିର ସନ୍ଧି ସମୟକେ ସନ୍ଧ୍ୟା କୁହାଯାଏସି। କିନ୍ତୁ ଆମ ଶାସ୍ତ୍ରରେ ତିନିଟା ସନ୍ଧ୍ୟାର ନିୟମ ଅଛି, ତିନିଟା ସନ୍ଧ୍ୟା ପୂଜା ବିଧି ଅଛି। ଆପଣମାନକେ ମୁଇଁ କହିଦଉଛେ। ସବୁଠାରୁ ଫାଷ୍ଟ ସନ୍ଧ୍ୟା ଯେନ୍ଟା ହେସି ବ୍ରହ୍ମ ମୁହୂର୍ତ୍ତରେ ବା ସୂର୍ଯ୍ୟ ଉଦୟର 2 ଘଣ୍ଟା ଆଗର ଟାଇମ୍ ଆଉ ସୂର୍ଯ୍ୟ ଉଦୟ ହେଲା ପରେ 1 ଘଣ୍ଟାର ଟାଇମ୍, ଯେନ୍ଟାକି ସୂର୍ଯ୍ୟ ଉଦୟ ପରେ 1 ଘଣ୍ଟା ଆଉ ସୂର୍ଯ୍ୟ ଉଦୟ ଆଗରୁ 2 ଘଣ୍ଟା, ଏଇ ଟାଇମ୍କେ କୁହାଯାଏସି ପ୍ରଥମ ସନ୍ଧ୍ୟା ବା ପହିଲା ସନ୍ଧ୍ୟା। ହେଲା, ଗୋଟେ ଦିନର ପ୍ରଥମ ସନ୍ଧ୍ୟା ସେଟା କୁହାଯାଏସି। ସେତେବେଲେ ଆପଣମାନେ ପୂଜା କରିପାରିବେ ଘରେ ନେ। ସକାଳୁ ଯେନ୍ତା ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ନେଇ ପାରିଲେ ବି ସକାଳୁ ଟିକେ ଉଠିଯିବେ, ମାନେ ସୂର୍ଯ୍ୟ ଉଦୟ ଆଗରୁ 5-10 ମିନିଟ୍ ଆଗରୁ ଉଠିଯିବେ। ହେଲା, ଯଦି ନେଇ ପାରୁଛନ୍ ଉଠି ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ବେଲେ, ତାପରେ ଆପଣମାନେ ନିଜ ନିତ୍ୟକର୍ମ ସାରି ନେବେ ଆଉ ସୂର୍ଯ୍ୟ ଉଦୟ ବେଲକେ ଆପଣ ଯାଇକିନା ବାଲ ସୂର୍ଯ୍ୟକେ ଆପଣ ଜଳ ଅର୍ପଣ କରିବେ। ସବୁଠୁ ଫାଷ୍ଟ ଆପଣ ସୂର୍ଯ୍ୟ ଅର୍ଘ୍ୟ ହିଁ ଦେବେ। ତାପରେ ଆପଣ ତୁଳସୀ ପୂଜା କରିନେବେ। ତାପରେ ଆପଣମାନେ ନିଜର ପୂଜା ଗୃହରେ ପୂଜା କରିବେ। ଗୋଟେ ଶୁଦ୍ଧ ଘିଅ ଦୀପ ରେଡ଼ି କରିବେ ମାନେ, ଆଉ ତାପରେ ସେଟା ପ୍ରଜ୍ୱଳିତ କରିବେ। ଆଉ ଆପଣ ଭଗବାନକେ ଚନ୍ଦନ, ସିନ୍ଦୁର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇକିନା ପଞ୍ଚୋପଚାର ପୂଜା କରିବେ। ଯେନ୍ ମନ୍ତ୍ର ଜପବାର୍ ଲାଗି ବି ଚାହୁଁଛନ୍ ତ ଜପି ପାରବେ। କିଛି ଯଦି ଭାଗବତ ଗୀତା ପାଠ କରବାର୍ ଲାଗି ଚାହୁଁଛନ୍ ତ ପାଠ କରିପାରବେ। ତାପରେ ଆପଣମାନେ ସବୁ ସରିଲା ପରେ ଆଳତି କରିବେ। ଆଳତି କରବାର୍ ଲାଗି ନି ଭୁଲବେ। ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଆପଣମାନେ ଆଳତି କରିବେ। କର୍ପୂର ଆଳତି ହଉ କି ଦୀପର ବି ଆଳତି ହଉ, ଆପଣ ଯାହା ବି ଗୋଟେ ନେଇଯିବେ, ଆଳତି ବନେ ଆଳତି ଥାଲ ରେଡ଼ି କରିକିନା ଭଗବାନଙ୍କର ଆଳତି କରିବେ। ତାପରେ ଆପଣ ପୂଜାରେ ତ୍ରୁଟି ଲାଗି, ଭୁଲ ଲାଗି ଭଗବାନ ପାଖରେ କ୍ଷମା ପ୍ରାର୍ଥନା କରିନେବେ। ଆଉ ତାପରେ ଆଉ ଗୋଟେ ସନ୍ଧ୍ୟା ଟାଇମ୍ ଆସବା, ଯେନ୍ଟାକି ମଧ୍ୟାହ୍ନ ସନ୍ଧ୍ୟା। ଏବେ ଆମେ ଜାନମୁ ମଧ୍ୟାହ୍ନ ସନ୍ଧ୍ୟାର ବିଧି। ହେଲା, ତ ମଧ୍ୟାହ୍ନରେ ଆପଣମାନେ, ଆମେ ପ୍ରାୟତଃ ମଧ୍ୟାହ୍ନରେ ପୂଜା କରି ନେଇପାରୁ। ମଧ୍ୟାହ୍ନର ଯେଉଁ ସନ୍ଧ୍ୟା ଟାଇମ୍ ଆସେ, ଆମେ ସେ ଟାଇମ୍ରେ ପୂଜା କରି ନେଇପାରୁ। ପ୍ରାୟତଃ ସମସ୍ତେ ଦୁଇ ଟାଇମ୍ ହିଁ କରସନ୍, ସକାଳେ ଆଉ ସାୟଙ୍କାଳ ସନ୍ଧ୍ୟାରେ। ତ ଦୁଇ ଟାଇମ୍ ବି ସଫିସିଏଣ୍ଟ ପୂଜା କରବାର୍ ଲାଗି, ସନ୍ଧ୍ୟା ପୂଜା କରବାର୍ ଲାଗି। ଆଉ ଯେନ୍ମାନଙ୍କର ଘରେ ଯଦି ଲଡ଼ୁ ଗୋପାଳ ଅଛନ୍ କି ଶାଲିଗ୍ରାମ ଅଛନ୍, ତ ସେମାନେ ତ୍ରିସନ୍ଧ୍ୟା ପୂଜା କରସନ୍। ଆର୍ କରବାର୍ ବହୁତ ଜରୁରୀ ବି ହେଇଯାଏସି, ଯେହେତୁ ଲଡ଼ୁ ଗୋପାଳ ଆଉ ଶାଲିଗ୍ରାମ ଭଗବାନକେ ଭୋଗ ଲଗାଯାଏସି, ସେମାନକେ ତ୍ରିସନ୍ଧ୍ୟା ହିଁ କରାଯାଏସି, ତିନି ଥର ପୂଜା କରାଯାଏସି, ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ। ତ ଏହି ହିସାବରେ ଭଗବାନଙ୍କ ଯେନ୍ମାନଙ୍କ ଘରେ ଅଛନ୍ ବା ବଡ଼ ବଡ଼ ସାଧୁ ସନ୍ନ୍ୟାସୀମାନେ ବି, ସନ୍ଥମାନେ ବି, ଯେନ୍ ଜ୍ଞାନୀ ବ୍ୟକ୍ତିମାନେ, ଭଲ୍ ବ୍ରାହ୍ମଣମାନେ, ସେମାନେ ବି ତ୍ରିସନ୍ଧ୍ୟା କରସନ୍। ତ ଏହି ହିସାବରେ ଯାର ଘରେ ଯଦି ଅଛନ୍ ଶାଲିଗ୍ରାମ କି ଲଡ଼ୁ ଗୋପାଳ, ତ ସେମାନେ ବି କରସନ୍। ଆଉ ଯଦି ନେଇ କରିପାରୁଛନ୍, ଲଡ଼ୁ ଗୋପାଳ ଅଛନ୍, ଶାଲିଗ୍ରାମ ଘରେ ନେଇ ହନ୍, ତ ଆପଣମାନେ ଲଡ଼ୁ ଗୋପାଳ ଲାଗି ଗୋଟେ ଡବାରେ ମାନେ ଡ୍ରାଏ ଫ୍ରୁଟ୍ସ ହଉ କି କିଛି ମିଠା ହଉ ରଖିଦେଇଥିବେ। ଭଗବାନ ପାଖେ କହିଥିବେ ଆଉ ଜଳ ଟିକେ ବି ରଖିଥିବେ, କହିଥିବେ ଯେ ଯେତେବେଳେ ଭୋକ ଲାଗଲେ ଭଗବାନ ଖାଇଦେବେ ଇନୁ ଆଣିକିନା।
ଏନ୍ତା ବି ଆପଣମାନେ କହିଦେଇ ପାରବେ। ଆଉ ତ୍ରିସନ୍ଧ୍ୟା ନେଇ କଲେ ବି ଚଲବା ମଧ୍ୟାହ୍ନରେ। ଆଉ ଯଦି ମନେକର ଶାଲିଗ୍ରାମ ଅଛନ୍, ତ ବହୁତ ଜରୁରୀ ଆପଣ ତ୍ରିସନ୍ଧ୍ୟା କରିବେ। 1 ବଜେ ବି ଆପଣ 12 ବଜେ ବି ଭଗବାନକେ ଅନ୍ନ ଭୋଗ ଦେବେ ଆଉ ଦୀପ ଲଗାବେ, ଅନ୍ନ ଭୋଗ ଦେବେ, ଭଗବାନଙ୍କର ପାଖେ ନିଜର ପ୍ରାର୍ଥନା କରିବେ। ଆଉ କିଛି ଯଦି ମନ୍ତ୍ର ଜପ କରିବାକୁ ଚାହୁଁଛନ୍, ତ ସେଥିରେ ଆପଣ ଜପ କରିପାରିବେ। କିଛି ନାଇଁ, ଆପଣ ଗାୟତ୍ରୀ ମନ୍ତ୍ର ହଉ କି ଆପଣ ଚାଲିସା ହଉ, ଯେକୌଣସି ଚାଲିସା ହଉ, ତ୍ରିସନ୍ଧ୍ୟା ଟାଇମ୍ରେ ପଠନ କରିବେ ତ ସେଟା ବହୁତ ଭଲ୍। ମନ୍ତ୍ର ଜପ କରିବେ, ବହୁତ ଭଲ୍। ତାପରେ ଆପଣମାନେ ସେନୁ ତାପରେ ଏବେ ଏକଦମ ସନ୍ଧ୍ୟା ଟାଇମ୍ର ଆମେ ମାନେ ସାୟଙ୍କାଳ ସନ୍ଧ୍ୟାର ବିଧି ଜାଣମା, ହେଲା। ତ ସାୟଙ୍କାଳ ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକେ ଯାଉଥିସନ୍, ମାନେ ସୂର୍ଯ୍ୟ ଅସ୍ତର ଅଧା ଘଣ୍ଟା ଆଗରୁ ଆପଣମାନେ ରେଡ଼ି ହେଇଯିବେ ଆଉ ନିଜର ପୂଜା କରିକି ଯିବେ। ସେନୁ ଗୋଟେ କଲସ ବନାବେ, କଲସରେ ପାଣି ରଖିକିନା ଆପଣ ଆନିକିନା ସୂର୍ଯ୍ୟ ଅର୍ଘ୍ୟ ଦେବେ। ସୂର୍ଯ୍ୟ ଅର୍ଘ୍ୟ ଦେଇ ସାରିଲା ପରେ ଆପଣମାନେ ଦୀପ ଦେଖାବେ ତୁଳସୀରେ। ଆପଣ ଯେତେବେଳେ ସନ୍ଧ୍ୟା ଅର୍ଘ୍ୟ ଦେବେ ନା, ସନ୍ଧ୍ୟା ଟାଇମ୍ରେ, ଅସ୍ତ ହେବା ଟାଇମ୍ରେ, ତ ଆପଣ ବସିକିନା ଦେବେ, ପଶ୍ଚିମ ଦିଗକେ ମୁଖ କରିକିନା ଦେବେ ସୂର୍ଯ୍ୟ ଅର୍ଘ୍ୟ। ଆଉ 1 ବଜେ 12 ବଜେ ଚାହିଁବେ ଯଦି ବେଲେ ମଧ୍ୟାହ୍ନରେ ବି ଆପଣମାନେ ଦେଇପାରିବେ ସୂର୍ଯ୍ୟ ଅର୍ଘ୍ୟ। ସୂର୍ଯ୍ୟ ଅର୍ଘ୍ୟ ତ୍ରିସନ୍ଧ୍ୟା ଟାଇମ୍ରେ ଦିଆଯାଏସି। ତାପରେ ସନ୍ଧ୍ୟା ଟାଇମ୍ରେ ଯଦି କଥା ହେଉଛୁ ଆମେ, ତ ସନ୍ଧ୍ୟାରେ ଆପଣମାନେ ପଶ୍ଚିମ ଦିଗକେ ମୁହଁ କରିକିନା, ସୂର୍ଯ୍ୟ ଅସ୍ତ ହେବା ବେଲେ ସନ୍ଧ୍ୟାରେ ଆପଣମାନେ ପଶ୍ଚିମ ଦିଗକେ ମୁଖ କରିକିନା ବସିଯିବେ ଆସନରେ, ବସିକିନା ଦେବେ ଅର୍ଘ୍ୟ। ବସିକିନା ଆପଣ ତିନି ଥର କରିକିନା ଅର୍ଘ୍ୟ ଦେବେ। ଆଉ ତାପରେ ଆପଣ ଠିଆ ଉଠିକିନା ପରିକ୍ରମା କରିନେବେ। ଆଉ ତାପରେ ଫିର୍ ତୁଳସୀରେ ଆପଣ ବୃନ୍ଦାବତୀରେ ଗୋଟେ ଆପଣ ଦୀପ ଲଗାବେ, ସନ୍ଧ୍ୟା ଦୀପ ଦେଇଦେବେ। ତାପରେ ଆପଣ ପୂଜା ଗୃହ ଯାଇକିନା ପୂଜା ଫିର୍ ସେ କରିବେ, ସନ୍ଧ୍ୟା ପୂଜନ କରିନେବେ। ଆପଣ ସନ୍ଧ୍ୟାରେ କେବଳ ଖାଲି ଦୀପ ଧୂପ ଦେଇକିନା ନୈବେଦ୍ୟ ଦେବେ। ଆଉ ତାପରେ ଭଗବାନଙ୍କର ପାଖରେ ଆଳତି କରିବେ, କର୍ପୂର ଆଳତି ହଉ କି ଆପଣ ଦୀପ ଆଳତି ବି କରିପାରିବେ। ଆଉ ଗୋଟେ ଦୀପ ଏକ୍ସଟ୍ରା ରଖିଥିବେ, ଏତିକି କେବଳ ଖାଲି କର୍ପୂର ଆଉ ଲବଙ୍ଗ ଏ ଦୁଇଟାର ପକେଇକିନା ଆପଣମାନେ ରଖିଥିବେ। ପୂଜା ସରିଲା ପରେ, ସନ୍ଧ୍ୟା ଆଳତି ସରିଲା ପରେ, ସବୁ ପୂଜା କରିସାରିଲା ପରେ ଆପଣ ସେଟାକେ ଲଗାବେ। ଆଉ ଘର ଚାରିଆଡ଼େ ମାନେ ସବୁ ରୁମ୍ରେ ଆପଣମାନେ ସେଟାକେ ବୁଲାବେ ଆଉ ନେଇକିନା ବାହାରେ ଛାଡ଼ିଦେବେ। ସେ ମାନେ ତୁଳସୀ ଚଉରା ପାଖେ ହଉ କି ଯେନେ ବାହାରେ ବି ଆପଣ ଛାଡ଼ିଦେବେ। ଏନ୍ତା କଲେ ଘରେ ସବୁ ନେଗେଟିଭିଟି ଦୂର ହେଇଯାସି ଆଉ ଘରେ ପଜିଟିଭିଟି ପ୍ରବେଶ କର୍ସି। ଆଉ ଗୋଟେ ଦୀପ ଆପଣମାନେ ଲଗେଇ ପାରବେ ସନ୍ଧ୍ୟା ଟାଇମ୍ରେ। ଆମେ ସୂର୍ଯ୍ୟ ଅସ୍ତ ଟାଇମ୍ରେ ଆମେ ତିନି ଚାରିଟା ବା ପାଞ୍ଚଟା ଦୀପ ଆମେ ଲଗେଇ ପାରମୁ। ପାଞ୍ଚଟା ଦୀପଦାନର ମହତ୍ଵ ରହିସି ଯାତା କିନା ବିଶେଷ କିନା। ଫାର୍ଷ୍ଟ ଆପଣ ଗୋଟେ ପୂଜା ଘରେ ଲଗାବେ, ତାପରେ ଗୋଟେ ତୁଳସୀ ଚଉରାରେ ଲଗାବେ, ତାପରେ ଆପଣ ଗୋଟେ ନିଜର ଘର ମୁଖ୍ୟ ଦ୍ୱାରରେ ଲଗାବେ। ଏନ୍ତା କିନା ତିନିଟା ଦୀପ ଲଗାଯାଏସି। ନିଜର ମୁଖ୍ୟ ଦ୍ୱାରରେ ଆପଣ ଲଗାବେ। ଆଉ ଦୀପ ଯେତେବେଳେ ଆପଣ ରଖିବେ, ତ ଦୀପକେ କିଛି ଗୋଟେ ଆସନ ଦେବେ, ଫୁଲ କି ଚାଉଳ ଆସନ ଦେବେ। କୁହାଯାଏସି ଯେ ଆସନ ନେଇ ଦେଇକିନା ଯଦି ଆମେ ଦୀପ ତଲେ ଯେନ୍ତା ରଖିଦେଉ ଭୂମିରେ ବେଲେ ଆମକେ ଅନ୍ଧତ୍ୱ, ଆମର ସାତ ଜୀବନ ସାତ ଜନ୍ମ ଲାଗି ଅନ୍ଧର ମାନେ ଚକ୍ଷୁହୀନ ଆମକେ ହେବାକେ ପଡ଼୍ସି। ସେଥିର୍ଲାଗି ଆମେ ଦୀପ ତଲେ କିଛି ଫୁଲ ବା ଚାଉଳ ଦେଇକିନା ଆମେ ଆସନ ଦେଇକିନା ଦୀପ ରଖ୍ସୁଁ। ତ ଏହି ହିସାବେ ଆପଣ ପୂଜା କରିବେ। ଆଉ ସନ୍ଧ୍ୟା ସରିଲା ପରେ, ଆପଣ ପୂଜା ସରିଲା ପରେ ଆପଣ ଫେର୍ ସେ ପୂଜା ଗୃହକେ ଯିବେ। ଆଉ ଭଗବାନଙ୍କର ଯେ ସକାଳେ ଆପଣ ଫୁଲ ଚଢ଼େଇଥିଲେ ଭଗବାନକେ କାଢ଼ିଦେବେ ଭଗବାନ ପାଖକୁ। ଆଉ ଯେନ୍ ଚନ୍ଦନ ଲଗେଇଥିଲେ ସେଟା ଆପଣ ଗୋଟେ ଓଦା କନା କରିକିନା ପୋଛିଦେବେ। ଆଉ ପୂଜା ଗୃହରୁ ଫୁଲ ସବୁ ଧରି ଆଣିକିନା ଆପଣ ବାହାରକେ ପଲେଇ ଆସିବେ। ଆଉ ଯଦି ଚାହୁଁଛନ୍ ବେଲେ କୌଣସି ପବିତ୍ର ବୃକ୍ଷ ଆପଣଙ୍କ ଘରେ ଅଛନ୍, ତ ଆପଣ ସେନ ବି ଦୀପଦାନ କରିପାରିବେ। ଯେନ୍ତାକି ସୋମବାର ଦିନ ଅଛନ୍, ବେଲ ଗଛ ଅଛି ଆପଣଙ୍କ ଘରେ, ତ ଆପଣ ବେଲ ଗଛ ତଲେ ଗୋଟେ ଦୀପ ଦେବେ। ଗୁରୁବାର ଦିନ ଆପଣ କଦଳୀ ଗଛ ତଲେ ଗୋଟେ ଦେଇଦେବେ, ଦୀପ ଦେଇଦେବେ, ଦୀପ ଲଗେଇଦେବେ। ଆଉ ପିପଲ ଗଛ ଅଛନ୍ ବୋଲେ ଶନିବାର ହଉ କି ପୂର୍ଣ୍ଣିମା ଦିନ ଆପଣ ଦୀପ ଲଗେଇ ପାରିବେ। ଶନିବାର ଦିନ ସୋରିଷ ତେଲ ଆଉ ପୂର୍ଣ୍ଣିମା ଦିନ ଘିଅ ଦୀପ ଲଗାବେ। ଏହି ହିସାବେ ଆପଣ ଦୀପଦାନ କରିବେ। ଦୀପଦାନର ଏନ୍ତା ହିସାବେ ମହତ୍ଵ ରହିସି। ଯଦି ଆପଣଙ୍କର ଘରେ ଯଦି ଶାଲିଗ୍ରାମ ଅଛନ୍, ତ ଶାଲିଗ୍ରାମରୁ ତୁଳସୀ, ଆଉ ଯଦି ଶିବଲିଙ୍ଗ ଅଛନ୍, ତ ଶିବଲିଙ୍ଗର ବେଲପତ୍ର ରାତିରେ ସନ୍ଧ୍ୟା ଟାଇମ୍ରେ ନେଇ କାଢ଼ବେ। ସେନ୍ତା ଏକ ରହିବାକେ ଦେବେ। ଆଉ ଦିନ ସକାଳେ ନେକ୍ସଟ ଦିନ ଆପଣ ପୂଜା କଲାବେଳେ, ସ୍ନାନ କଲାବେଳେ କାଢ଼ିଦେବେ। ଆଉ ଫିର୍ ସେ ଫ୍ରେଶ୍ ତୁଳସୀ ପତ୍ର ଆଉ ବେଲପତ୍ର ଆପଣ ଭଗବାନକେ ଚଢ଼େଇ ପାରବେ। ହେଲା, ଏନ୍ତା ହିସାବେ ଆପଣ କରିବେ। ରାତିରେ ଆପଣ ନେଇ କାଢ଼ବେ। ଆଉ ଏବେ ଆମେ ଜାଣମୁ ଦୀପ ଜଲାବାର ମନ୍ତ୍ର।
ଶୁଭଂ କରୋତି କଲ୍ୟାଣମ୍ ଆରୋଗ୍ୟಂ ଧନସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପକାୟ ନମୋସ୍ତୁତେ। ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନଃ ଦୀପୋ ହରତୁ ମେ ପାପଂ ସନ୍ଧ୍ୟାଦୀପ ନମୋସ୍ତୁତେ।
ଏଇଟା ହେଉଛି ଦୀପ ପ୍ରଜ୍ୱଳିତ କରିବାର ମନ୍ତ୍ର। ଆପଣ ଏଇ ମନ୍ତ୍ର ପଢ଼ିକିନା ଦୀପ ଜଲାବେ ବୋଲେ ଆପଣ ଆମର ସବୁ ପାପ ମାନେ ନଷ୍ଟ ହେଇଯାଏସି। ଆଉ ଦୀପ ଦେବତା ଆମକେ ଆମ ଜୀବନରେ ପ୍ରକାଶିତ କରସନ୍, ଆମର୍ ଜୀବନକେ ପ୍ରକାଶିତ କରସନ୍ ବା ଆମର୍ ଉଜ୍ଜଳମୟ ଭବିଷ୍ୟତ ହେସି। କୁହାଯାଏସି ଯେ ସନ୍ଧ୍ୟା ଟାଇମ୍ରେ ଧରତୀରେ ଦେବତାମାନେ ଭ୍ରମଣ କରସନ୍, ମହାଲକ୍ଷ୍ମୀ ଭ୍ରମଣ କରୁଥିସନ୍। ଯଦି ଯାହା ଘରେ ସନ୍ଧ୍ୟା ଦୀପ ଦିଆହେଇଛି, ପୂଜା ଆରାଧନା ହଉଛି, ତ ସେତେବେଳେ ଭଗବାନ ଲକ୍ଷ୍ମୀ, ମା ଲକ୍ଷ୍ମୀ ଦୀପ ଦେଖିକିନା ମାନେ ତାଙ୍କର ଘରକେ ପ୍ରବେଶ କରିଦେସନ୍ ଆଉ ଭଗବାନ ନାରାୟଣଙ୍କ ସାଙ୍ଗେ ସ୍ଥାୟୀ ରୂପରେ ବାସ କରସନ୍। ଆର୍ ଯାର ଘରେ ଯଦି ଅନ୍ଧକାର ଅଛି, ତ ତାର ଘରେ ଅଲକ୍ଷ୍ମୀ ପ୍ରବେଶ କରସନ୍ ଆଉ ତା ଘରେ ଦରିଦ୍ରତାର ବାସ ରହିସି। ତ ସେଥିର୍ଲାଗି ସନ୍ଧ୍ୟା ଦୀପ ବହୁତ ଜରୁରୀ। ଆପଣମାନେ ଚେଷ୍ଟା କରିବେ ସନ୍ଧ୍ୟା ଦୀପ ଧୂପ ଦେବା କାଜେ, ତ ସନ୍ଧ୍ୟା ପୂଜା କରବାର୍ ଲାଗି ଚେଷ୍ଟା କରିବେ। ଆଶା କରୁଛି ଆପଣମାନେ ଠିକ୍ସେ ବୁଝିପାରିଥିବେ। ଆଉ ଆପଣମାନେ ଯଦି ଠିକ୍ସେ ବୁଝିପାରିଛନ୍ ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଜାନକାରୀ ଆପଣଙ୍କୁ ଭଲ ଲାଗିଛି, ତ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।